ତ hello guys, welcome to my YouTube channel Sipu Lifestyle. ତ ଏବେ ଆମେ ଯିବା ଦୀପୁ ମୁଖୀ ତାଙ୍କ ଗ୍ରାଉଣ୍ଡକୁ ଖେଳିବା ପାଇଁ। ତ ପୁଣି ଖେଳିକି ତାଙ୍କ ଘରେ ରହିବା କି କ'ଣ କରିବା ଦେଖିବା। ତ ଚାଲ, ଏବେ ଦୀପୁ ମୁଖୀ ଯିବା ଖେଳିବା ପାଇଁ। ତ ଚାଲ। ତ ଫାଇନାଲି ଏବେ ଯାଉଛି ଦୀପୁଙ୍କ ଘରକୁ। ତ ସେଠି ଖେଳିବା। ତ ଖେଳିସାରି ଦୀପୁ ଘରକୁ ଯିବା। ତ ଏବେ ଆମେ ଯାଉଛେ। ଡ୍ରାଇଭର ଦେଖୁଛନ୍ତି, ପ୍ରାୟ KTM ଚଲୁଛନ୍ତି। ତ ଏବେ ଯାଉଛେ। ତ ଚାଲ, ଏବେ ଖେଳିବା ଯାଇକି ଦୀପୁ ଏକା ଗ୍ରାଉଣ୍ଡରେ। ତ ପୁଣି ଖେଳିକି ପୁଣି ଦୀପୁ ଘରକୁ ଯିବା। ତାଙ୍କର ଆଜି କ'ଣ ଫାଙ୍କସନ୍ ଅଛି ନା କ'ଣ ପରା ପ୍ରୋଗ୍ରାମ୍ ଅଛି ଯେ ତାଙ୍କ ଗାଁରେ କ'ଣ ପ୍ରୋଗ୍ରାମ୍ ଅଛି, ତ ଦେଖିବା। ତ ଚାଲ, ଏନ୍ଜୟ କରିବା ଆଉ।
ତ ଫାଇନାଲି ଆସି ଦୀପୁଙ୍କ ଗ୍ରାଉଣ୍ଡରେ ପହଞ୍ଚିଗଲି। ତ ଏବେ ଆମେ ଭଲି ଖେଳିବା। ଖେଳି ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ମୁଁ ରହୁଛି।
ନା, ଠିକ୍ ଅଛି।
ଏବେ ଭଲି ଖେଳିବା। ତ ଏବେ ଆମ ଖେଳ ସରିଲା। ତ ଏବେ ମମି ବାହାର କରିଥିଲେ କି ଆସିବ ଡ୍ରେସ୍ ଆଣିବା ପାଇଁ ଦୀପୁ ଲାଗି। ତ ଏବେ ଆମେ ଯିବା। ମମି ଆଗ ଛକରେ ଅଛନ୍ତି। ତ ଏବେ ଆମେ ଯାଉଛେ। ତ ଚାଲ।
ଜଗା ଠିଆ ହେଇଛି, ତାକୁ ନବା। ତ ଯିବା ପୁଣି ବାଲିଆପାଳ ଡ୍ରେସ୍ ଆଣିବା ପାଇଁ। ତ ଜଗାକୁ ଆଗରେ ନବା। ରାତି ହେଇଛି, ମୁହଁ ଦେଖାଯାଉ ନାହିଁ, ଖାଲି ଆଗ ଗାଡ଼ି ଦେଖାଯାଉଛି। ତ ଚାଲ, ଛକରେ, ଆଗ ଛକରେ ଜଗା ଅଛି, ତାକୁ ନବା। ପୁଣି ବାଲିଆପାଳ ଯିବା ଡ୍ରେସ୍ ଆଣିବା ପାଇଁ ଅଷ୍ଟମୀ ପାଇଁ। ତ ଚାଲ। ଆଉ ମୋ ମମି ଅଛନ୍ତି, ରିପୁଆ ଅଛି ଆଉ ଜଗା ଅଛି। ତ ଡ୍ରେସ୍ ଏଠି ନେଉଛନ୍ତି ମୋ ସାନ ଭାଇ ପାଇଁ। ତ ଆମେ ଯିବା ବାଲିଆପାଳ। ତ ଚାଲ।
ହେଇଗଲା ପଇସା।
ତ ଫାଇନାଲି ଆମେ ବାଲିଆପାଳ ଆସିକି ପହଞ୍ଚିଗଲେ। ବାଲିଆପାଳରେ ବହୁତ ଭିଡ଼ ହେଇଛି। ତ କାଲି ଅଷ୍ଟମୀ, ସେଥିପାଇଁ ପ୍ରବଳ ଭିଡ଼ ହେଇଛି। ତ ଆମେ ଚାଲିଛେ। ତ ଆମେ ଯିବା ଏବେ ଆମ ଫେଭରେଟ୍ ଦୋକାନ ଆଗରେ ଅଛି। ତ ଇଏ ହେଉଛି ବାଲିଆପାଳ। ଭାଇ ଏବେ ବାଇକ୍ ବହୁତ କଷ୍ଟରେ ଚଲିକି ପାର ହେଇକି ଆସିଲା ଭିଡ଼ରେ। ତ ଆମେ ଆଗକୁ ଯିବା। ଇଏ ହେଉଛି ଆମ ବାଲିଆପାଳ। ତ ଇଏ ହେଉଛି ଆମ ବାଲିଆପାଳ ବ୍ଲକ ଛକ। ତ ଆଜି ରାସ୍ତା ବହୁତ ଜାମ୍ ଅଛି।
ଅଷ୍ଟମୀ ଯୋଗୁଁ।
ଅଷ୍ଟମୀ ପାଇଁ। ତ ଆମେ ଏବେ ଡ୍ରାଇଭର ପୁରା କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି, ଆମ ଡ୍ରାଇଭର ଦୀପୁ। ତ ଇଏ ହେଉଛି ଆମ ବ୍ଲକ, ଇଏ ହେଉଛି ଆମ ବ୍ଲକ।
ଇଏ ଏବେ ଗାଡ଼ି ସୋରୁମ୍।
ଭାଇ, ଏପଟେ ତାଙ୍କୁ ଦେଖେ ଟିକେ କ୍ୟାମେରା ଭାଇ।
ଏପଟେ ଆମ ଗାଡ଼ି ସୋରୁମ୍। ନା, ଏଟା ଠିକ ଅଛି। ଇଏ ପାହାଡ଼, ଏଇ ତ ଡ୍ରେସ୍ ଦୋକାନ, ସପିଂ।
ଭାଇ, ସପିଂ ମଲ୍ ଯିବ ନା କ'ଣ? ନୂଆ ନୂଆ ଇଏ ହେଇଛି ଭାଇ ସପିଂ ମଲ୍ରେ। ଇଏ ହେଉଛି ବାଲିଆପାଳ ଆମର ସପିଂ ମଲ୍। ବହୁତ ଭିଡ଼ ହେଇଛି। ଯିବା ନା କ'ଣ? ହଁ, ପରେ ଯିବା, ଆସେ। ହଁ, ଆମେ ଯିବା। ବାକି ଆମ ଫେଭରେଟ୍ ଦୋକାନ ଆଗେ ଯିବା, ତାପରେ ଆସିଲା ଆମେ ସପିଂ ମଲ୍ ଯିବା। ତ ଆମ ଆଗରେ ଆମ ଫେଭରେଟ୍ ଦୋକାନ ଅଛି, ତ ଚାଲ ସେଠି। ହେଉଛି ମୋ ସ୍କୁଲ, ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ତ ଏଇ ଯେଉଁ ସେ ବାଲିଆପାଳ SR high school. ତ ଏଇଠି ମୁଁ 8, 9, 10 ପଢ଼ିଥିଲି। ଏ ସାଇଡ଼୍ରେ ଆମ ହଷ୍ଟେଲ ବି ଅଛି। ତ ଆଗରେ ଆମ ଦୋକାନ। ତ ଚାଲ। ତ ଆମ ଦୋକାନ ଏବେ ଆସିଗଲା। ତ ଇଏ ହେଉଛି ଆମ ବାଲିଆପାଳ ବସ୍ ଷ୍ଟାଣ୍ଡ। ଏ ଆଗରେ ବସ୍ ଏକା ଛିଡ଼ା ହେଇଛି। ତ ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ। ତ ଏବେ ଆମ ଦୋକାନ ଆସିଗଲା। ଦୋକାନ ଏବେ ସେ ଉପରେ, ସେଠି ବି ପ୍ରବଳ ଭିଡ଼। ତ ଏବେ ଆମେ ଯିବା ଆମ ଉପରକୁ। ତ ଇଏ ହେଉଛି ବସ୍ ଷ୍ଟାଣ୍ଡ ବାଲିଆପାଳର। ତ ଏବେ ଆମେ ଯିବା ଏଇ ଦୋକାନଟାକୁ ଉପରକୁ। ତ ଚାଲ, ଲେଟ୍ ନକରି। ଭାଇ ଆଜି ଡ୍ରେସ୍ ଆଣିବ ବୋଲି ବହୁତ ଏକ୍ସାଇଟେଡ଼, ତ ଖାଲି ଆଗୁଆ ପଳେଇ ଯାଉଛି। ସେମାନଙ୍କର ଭାଗ୍ୟ, ଏ ଦୁଇ ଜଣ ଆଜି ତାଙ୍କରି ଡ୍ରେସ୍ ନେବେ। ବାକି ମୁଁ ତ ପଢ଼ୁଆ ନୁହେଁ, ମୁଁ ବଡ଼ ନୁହେଁ, ମୋ ଦିଦି ଅଛି। ତ ଏମାନେ ଦୁଇ ଜଣ ଆଜି ଡ୍ରେସ୍ ନେବେ। ତ ଚାଲ। ଦୋକାନ ତ ପ୍ରବଳ ଭିଡ଼ ହେଇଛି। ହଁ, ଚପଲ କାଢ଼ିବ।
ମୁଁ କାଢ଼ିବିନି।
ନେବେନି କାହିଁ ଏମିତି? ତ ଏବେ ଆମେ ଦୋକାନ ଭିତରକୁ ଯିବା।
ତ ଏବେ ଆମ ଦୋକାନ ଭିତରକୁ ପଶିଲେ ତ ବହୁତ ଭିଡ଼ ଦେଖିପାରୁଥିବେ। ତ ଆଜି ଲାଷ୍ଟ ଅଷ୍ଟମୀ, ସେଥିପାଇଁ ବହୁତ ଭିଡ଼ ହେଇଛି। ତ ଆମେ ଏଥିରୁ ଡ୍ରେସ୍, ପ୍ୟାଣ୍ଟ ଏବଂ ସାର୍ଟ ନେବା ଦୀପୁ ପାଇଁ। ଚାଲ।
ଭାଇ, ତୁ ତ
ଦେଖିପାରୁଥିବେ, ଦୋକାନ ବହୁତ ଭିଡ଼ ଅଛି। ତ ଆମେ କେଉଁଠି କ'ଣ ଠିଆ ହେବା, ଟିକେ ଜାଗା ନାହିଁ ଆମ ପାଇଁ। ତ ଦେଖିବା, ଆଡ଼ଜଷ୍ଟ କରିକି ନେବା। ଚାଲ।
ତ ଏବେ ପ୍ୟାଣ୍ଟ ଗୋଟିଏ ବାଛିଛି ଦୀପୁ। ତ ପ୍ୟାଣ୍ଟର କାମ ସରିଲା। ତ ଏବେ ସାର୍ଟର ପାଳି। ତ ଦେଖିବା କ'ଣ ଦୀପୁ ତାର କେଉଁ ସାର୍ଟ ବାଛୁଛି। ତ ବାଛ ଜଲ୍ଦି।
ଭାଇ ଆମର ଏବେ ଟ୍ରାଏଲ୍ କରୁଛନ୍ତି।
ଭାଇ, ପୁରା ଟାଇଟ୍ ଫାଇଟ୍ ଫିଟିଂ କରିଦେଇଛନ୍ତି ଭାଇ।
ତେରି ନଜର ମେଁ। ଖୁସି ତ ଆପଣ? ତ ଏବେ ଆମ ଡ୍ରେସ୍ ସବୁ କିଣା ସରିଲା। ତ ଏବେ ଆମେ ଭୋକ ବଡ଼ ଜୋର ଲାଗିଲାନି, ଆସିଛେ। ଚାଲୁନ ତୁ ଚାଲ ଖାଇବା। ପଶୁର କ'ଣ ଖାଇବା ଦେଖିବା, ବିରିୟାନୀ ଖାଇବା ବୋଧେ। ବଡ଼ ଭୋକ ଆମ ତିନି ଜଣଙ୍କୁ। ତ ଏବେ ଭିତରକୁ ଯିବା, ତ ଖାଇବା ବିରିୟାନୀ। ତ ଚାଲ ଆଉ। ଜଲ୍ଦି କରିବା। ତ ଏବେ ଆମ ଜଗା ଅର୍ଡ଼ର କରିଦେଲେ ବିରିୟାନୀ ତିନିଟା। ଚାଲ, ଏଇଠି ଏଇଠି କୋଉଠି ଭିତରେ ଯା। ତ ଏବେ ଆମେ ଏଠି ବିରିୟାନୀ ଖାଇବା, ବଡ଼ ଭୋକ। ତ ଖାଇସାରିବା, ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା ପରେ ଖାଇବା, ଖାଇସାରିକି ଦେଖିବା ଘରକୁ ଯିବା। ତ ଚାଲନ୍ତୁ ଏବେ ଖାଇବା। ତ ମୋ ବିରିୟାନୀ ଆସିଗଲା। ୟାର ନାହିଁ, ସିଏ କାନ୍ଦୁଛି ମୋ ବିରିୟାନୀକି ଦେଖିକି। ୟାର ନାହିଁ, ଇଏ ଚାହୁଁଛି। ତ ମୋର ଆସିଗଲା, ଏବେ ମୁଁ ଖାଇମି ପୁରା ପଶୁର ଗୁଆ। ମନ ଦୁଃଖ କରୁଛୁ ନା ସେ ଭାଇ? ହଁ ନା, ତୁ ଆଗେ ଖା। ନା ଭାଇ, ତୁ ଆଗେ ଖାଇଦେ। ଭାଇ ଖା। ତ ମୁଁ ଏବେ ଖାଇନି, ମୋତେ ବଡ଼ ଭୋକ ହେଲା, ମୁଁ ଖାଇଦିଏ, ତାପରେ କଥାବାର୍ତ୍ତା। ଏ ଜଗାରେ ବି ଆସିଗଲା ବିରିୟାନୀ। କେବଳ ଏଇ ଗୋଟେ ଛେରା ବିରିୟାନୀ ନାହିଁ। ସେ ମନ ଦୁଃଖ କରୁଛୁ ନା ସେ ଭାଇ? ଆଇବ ଆଇବ। ମୁଁ ତ ଖାଇଦେନି, ତୁ ପେଟ ବଥା ଏକା ମୋର ବାଳେ।
କ୍ଷମା କରିବ ମତେ।
ଥଣ୍ଡାଟା ମଗେଇଦେ। ତ ଜଗା ଯାଅ, ଏବେ ଥଣ୍ଡା ଟିକେ ମଗାଅ।
10 ଟଙ୍କିଆ ସ୍ପ୍ରାଇଟ୍।
ହଁ, ଏଇ 15 25 ନା। ଭାଇରି ଫାଇନାଲି ଆସିଗଲା, ସିଏ ଏବେ ଖାଇବ। ଫୋନ୍ କେତେ ଶୀଘ୍ର ରଖୁଛି ଚାହୁଁ ପଶୁର ମଗାଅ। ଏବେ ଆମ ଖିଆ ଦିଆ ସରିଗଲା, ଏବେ ବିଲ୍ ପେମେଣ୍ଟ ଚାଲିଛି। ତ ଏବେ ଆମ ଖିଆ ସରିଗଲା। ତ ଏବେ ଆମେ ଯିବା କେଉଁଠିକି ଯିବା? ଘରକୁ। ଆଉ ହଁ, ପୁଣି ମୋ ଭାଇର ଡ୍ରେସ୍ ନିଆ ସରିନି, ଏବେ ଆହୁରି ବାକି ହେଲା। ରାତି ସାରା ଡ୍ରେସ୍ ନିଆ ଏଇ କଥା ତ। ହଉ, ତ ଏବେ ଯିବା କ'ଣ ତାର ଆଉ ଗୋଟେ ସୁଟ୍ ଯିବ, ତ ସୁଟ୍ ନେବା ପୁଣି। ତ ପୁଣି ସୁଟ୍ ନେଇକି ତ ଘରେ ଆଜି କେତେବେଳେ ପହଞ୍ଚିବା? ଏତିକ ସପିଂ। ତ ଚାଲ ଦେଖାଯାଉ ଆଗକୁ ଆହୁରି କେତେ ସପିଂ ହେଉଛି। ତ ଏବେ ଡ୍ରାଇଭିଂ ଷ୍ଟାର୍ଟ। ଏବେ ମୁଁ ବସିଗଲି ଗାଡ଼ିରେ। ତ ଏବେ ଚାଲ।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ସବୁ ନାଇଁ ଘରେ ସବୁ ଶୋଇଗଲେନି, ରାତି 11ଟା ହେଲାନି। କ'ଣ କାଲି ଘରେ କହିବେ, ଡ୍ରେସ୍ ଆଣିବା ପାଇଁ ଯାଇଥିଲେ, ଏତେ ଲେଟ୍ କ'ଣ? ତ ଏବେ ଆମେ ଶୋଇବା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ। ତ ରହୁଛି, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।